22/2/2025 ରୋଟାରୀ କ୍ଲବ ଭୁବନେଶ୍ୱର ୟୁନିଟ୍ ତରଫରୁ ଚେତନା ଅନୁଷ୍ଠାନର ସହଯୋଗରେ କୈଶୋର ଜୀବନ ଶକ୍ତି ଟିନ୍ ଭିଟାଲିଟି ସମ୍ପର୍କିତ ଏକ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସପ୍ତମ ବଟାଲିୟନ ଉଚ୍ଚ ବିଦ୍ୟାଳୟ ଭୁବନେଶ୍ୱରର 50ରୁ ଅଧିକ କିଶୋର ବାଳକ ଏବଂ ବାଳିକା ଯୋଗ ଦେଇଥିଲେ। କିଶୋରମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ରୋଟାରିଆନ ଜିଲ୍ଲା ପ୍ରାନ୍ତପାଳ ଯଜ୍ଞଶେଷ ମହାପାତ୍ର ଯୋଗଦେଇ ଏହା ଏକ ସମୟୋଚିତ ପଦକ୍ଷେପ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ଯଶବନ୍ତ ମହାପାତ୍ର, ବିଭାଗୀୟ ମୁଖ୍ୟ, ଚିକିତ୍ସା ମନୋବିଜ୍ଞାନ, ମାନସିକ ଶିକ୍ଷା ପ୍ରତିଷ୍ଠାନ, କଟକରୁ ଯୋଗଦେଇ କିଶୋରମାନଙ୍କ ମାନସିକ ବିକାଶର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଅଦୂର ପ୍ରାକ୍ତନ ସଭାପତି ଆର୍ଯ୍ୟ କୁମାରୀ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଡକ୍ଟର ବିନୟ ଭୂଷଣ ମହାପାତ୍ର ପରିଚାଳନା କରିଥିଲେ। ପ୍ରାକ୍ତନ ସଭାପତି ଡକ୍ଟର ନାରାୟଣ ଚନ୍ଦ୍ର ପତି ପ୍ରାରମ୍ଭିକ ମନ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଚେତନା ପରିବାରର ସଭ୍ୟମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। କ୍ଲବ ସମ୍ପାଦକ ଦେବୀ ଦତ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟାର୍ଦ୍ଧରେ ଡକ୍ଟର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କୁ କୈଶୋର ଜୀବନ ଶକ୍ତି ସମ୍ବନ୍ଧିତ କାର୍ଯ୍ୟକଳାପ ମାଧ୍ୟମରେ ଆଲୋଚନା କରାଯାଇଥିଲା। ଏହାକୁ ମାନସିକ ଶିକ୍ଷା ପ୍ରତିଷ୍ଠାନ କଟକର ଚିକିତ୍ସା ମନୋବିଜ୍ଞାନୀମାନେ ପରିଚାଳନା କରିଥିଲେ। ଡକ୍ଟର ବିଚିତ୍ରାନନ୍ଦ ସ୍ୱାଇଁ କାର୍ଯ୍ୟକ୍ରମର ଶେଷ ଟିପ୍ପଣୀ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ସଭାପତି ଲକ୍ଷ୍ମୀକାନ୍ତ ପାଲିତ, ମିନତୀ ମହାପାତ୍ର, ଦିବ୍ୟ ରଞ୍ଜନ ଦାସ, ବୃନ୍ଦାବନ ମଲ୍ଲିକ, ନୀରଜ ନୟନ ଦତ୍ତ, ଅନନ୍ତ କିଶୋର ଜେନା, ଅସୀମା ପଣ୍ଡା ପ୍ରମୁଖ ଅନେକ ରୋଟାରିଆନ ଉପସ୍ଥିତ ରହି କିଶୋର କିଶୋରୀମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀଯୁକ୍ତ ଲଲାଟେନ୍ଦୁ କର, ଉପାଧ୍ୟକ୍ଷ, ରୋଟାରୀ ୟୁନିଟ୍ର କାର୍ଯ୍ୟକ୍ରମ ପାଇଁ ଓ ଚେତନା ପରିବାର ବର୍ଗଙ୍କ ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ପରିଶେଷରେ ସଭାପତି ରୋଟାରିଆନ ଲକ୍ଷ୍ମୀକାନ୍ତ ପାଲିତ ଧନ୍ୟବାଦ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।